ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳର 6ଟା 15 ସମୟ, ମୋର ସବୁ କାମ ସରିଲାଣି, ମୁଁ ପୂଜା ବି କରିସାରିଲିଣି। ସାଙ୍ଗମାନେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ଆମ ଘରେ ରାକ୍ଷୀ ଯାଏନି, ତେଣୁକରି ଆମ ଘରେ ରାକ୍ଷୀ ପୂର୍ଣ୍ଣମୀରେ ପୂଜା ହୁଅନ୍ତିନି, ମାନେ ରାକ୍ଷୀ ଠାକୁରଙ୍କୁ ଆମେ ପିନ୍ଧାଉନା। ତ ଛୁଆମାନେ ଉଠିବେ ବର୍ତ୍ତମାନ, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଏଇଟା ଛୁଆମାନଙ୍କ ଲାଗି ସିମେଇ କରିଦେଉଛି, ଟିକେ ଖାଇକି ଯିବେ ସ୍କୁଲ। ଏଇଟା ସିମେଇ ହେଇଗଲା। ଦୁଇ ଭାଇ ଭଉଣୀଙ୍କ ଲାଗି ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଇଗଲେ ସେମାନେ ଖାଇବେ ଆଉ ସାଙ୍ଗେ ସାଙ୍ଗେ ବାହାରିବେ ବି ଜଲ୍ଦି, ତେଣୁକରି ଆଉ ରେଡ଼ି। ତାଙ୍କ ସ୍କୁଲରେ କହିଛନ୍ତି ରାକ୍ଷୀ ଆଉ ମିଠା ନେଇକି ଯିବା ଲାଗି, ଫୁଲ। ତ ସିଏ ରେଡ଼ି।
ହେଲୋ ଦୋସ୍ତ, ମୁଇଁ ଆଜି ରାକ୍ଷୀ ପୂର୍ଣ୍ଣିମା। ଆଜି ମୁଇଁ ସ୍କୁଲକେ ଭାଇମାନଙ୍କୁ ମିଠା ଖୁଆଇ ଯାଉଛେ, ରାକ୍ଷୀ ବାନ୍ଧିମି, ଏଇଟା ଫୁଲ ଚଢ଼ାମି।
ଠିକ୍ ଭଲସେ ଦେଖା। ସାଙ୍ଗମାନେ, ପୁଅ ରାକ୍ଷୀ ବାନ୍ଧିକିରି ଆସିଲା। ରାକ୍ଷୀ ପୂର୍ଣ୍ଣମୀ ଥିଲା ଆଉ ଶ୍ରାବଣ ମାସର ଶେଷ ଦିନ ବି ଥିଲା। ତେଣୁକରି ଆମ ଗାଁ ମନ୍ଦିରରେ ଯେଉଁ ମାସିକିଆ ଶ୍ରାବଣ ସୋମ କରୁଥିଲେ, ମାସରେ ସମସ୍ତଙ୍କର ରୁଦ୍ରାଭିଷେକ ହେଉଥିଲା, ତ ତା'ର ଶେଷ ଦିନ ଥିଲା, ପୂର୍ଣ୍ଣାହୁତି ବି ପଡ଼ିବାର ଥିଲା। ମୋତେ କହିଲେ ସାର୍ ବାହାରିକିରି ଯିବା ଲାଗି, ତେଣୁକରି ଆମେ ରନ୍ଧାବଢ଼ା ଜଲ୍ଦି ଜଲ୍ଦି ସାରିଦେଲି ଆଉ ଏଇଟା ବାହାରିକିରି ଆମେ ମନ୍ଦିରକୁ ପଳେଇ ଆସିଲୁଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ମନ୍ଦିରରେ।
ଟିକେ ଦେଖ। ସଞ୍ଜୟ। ଦେଖିଦିଅ ମନୋଜ ଟିକେ ଆଡ଼େ।
ସମସ୍ତେ ଯେତେ ଲୋକ ସମସ୍ତେ ପୂଜାରେ। ସମସ୍ତେ ଶାନ୍ତି ରକ୍ଷା କର ଆଉ ସମସ୍ତେ ସ୍ୱାଭାବିକ ହବ। ଆମେ ସ୍ୱାଭାବିକ ଦେଖିଗଲେ ସମସ୍ତେ।
ଧରି ଧରି ଉପର କରିଦେ।
ॐ पुरस्तादित्यारुद्रावसमसमिन्दतां पुनर्ब्रह्मणवृतनीतयज्ञे कृतेन जयमानस्य कामाः यज्ञपुरुषाय स्वाहा। इदं यज्ञपुरुषां देवाय शान्ते विश्वे देव शान्तिः ब्रह्मा शान्ति सर्वगो शान्ति शान्तिरेव शान्तिः।
जय गणेश जय गणेश जय गणेश देवा, माता जाकी पार्वती पिता महादेवा।
जगन्नाथ तथा संकर्षण प्रभु प्रद्युम्नश्च निरुद्धश्च भवन्तु ययायते।
ନାଇଁ, କର। ଦେହ ଭଲ ଲାଗେ? ପଡ଼ିଲା ଯେ।
तस्य भारते हर वसुदेव मातर तस्मात्।
ବାବୁ ଦେଖି ଟିକେ।
पुण्याहं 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 शुभं भवतु। रागिजनां शान्तिर्भवतु। द्वादशगोत्रे शिवदाः श्रुतोऽहं मया तस्वाजहं दिव्याः आवृतदम्पत्योः तथा च ସମସ୍ତେ ନିଜ ନିଜ ଗୋତ୍ରମାନେ।
ପରିଜନ, ତାଙ୍କର ପରିବାରକୁ ଆମେ ଧନ୍ୟବାଦ ଜ୍ଞାପନ କରୁ। ଯେନ୍ତା ଆସନ୍ତା ବର୍ଷ ଇ ପାସରି ଦେଇଛେଁ, ସେମାନଙ୍କୁ ଏଇଟା ମୋର ଧନ୍ୟବାଦ। ଯଦି ବି କାହାକେ ପାସରି ଦେଇଛେଁ, ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ଧନ୍ୟବାଦ ଜ୍ଞାପନ କରୁଛେଁ।